ସୀତାରାମ ବନ୍ଧୁଗଣ, ଆଜି ଆମେ ଜାଣିବା ବେଲପତ୍ର ବିଷୟରେ। ହଁ ଆଜ୍ଞା, ଆମେ ସମସ୍ତେ ମନ୍ଦିରକୁ ଗଲାବେଳେ ବେଲପତ୍ର ନେଇକି ଯାଉଛେ, କିନ୍ତୁ ହେଲେ ଆଜ୍ଞା ଆପଣ ଜାଣିଛନ୍ତି ସେ ବେଲପତ୍ର କେଉଁଠୁ ଉତ୍ପନ୍ନ ହେଇଛି? ବେଲଗଛ ଆସିଲା କେଉଁଠୁ? ବେଲପତ୍ର ମନ୍ଦିରକୁ ସମସ୍ତେ ଗଲାବେଳେ ନେଇକି ଯାଉଛେ। ଆମେ ଏତିକି ଜାଣିଛେ ଯେ ମହାଦେବଙ୍କ ପାଖରେ ବେଲପତ୍ର ଚଢ଼େଇବା ଦ୍ୱାରା ଆମର ମନୋବାଞ୍ଛା ମନସ୍କାମନା ପୂରଣ ହୋଇଥାଏ, ମହାଦେବ ଖୁସି ହୁଅନ୍ତି। ତ ଆମେ ଜାଣିନେ ଯେ ବେଲଗଛ ଆସିଲା କେଉଁଠୁ। ତ ଆପଣଙ୍କୁ ଆଜି ସେ ବେଲଗଛ ବିଷୟରେ ମୁଁ ଜଣେଇବି। ତ ଚାଲନ୍ତୁ ଯିବା, ସେ ବେଲଗଛ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଠାକୁରଙ୍କ ବିଷୟରେ ଏମିତି କିଛି କିଛି ଜାଣିବାକୁ ମିଳିବ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବେଲଗଛ ବିଷୟରେ ଜାଣିବା। ଆଜ୍ଞା, ଦିନକର କଥା, ପ୍ରଭୁ ବିଷ୍ଣୁ ଅନନ୍ତ ନାଗ ଉପରେ ଶୟନ କରନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ପାଦ ତଳେ ମା ଲକ୍ଷ୍ମୀ ବସିଥାନ୍ତି, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତ ଦିନକର କଥା, ମା ଲକ୍ଷ୍ମୀ ବିଷ୍ଣୁ ପଚାରିଲେ, କହିଲେ ପ୍ରଭୁ, ମୁଁ ଆଜି ଆପଣଙ୍କୁ କିଛି ମାଗିବି। ବିଷ୍ଣୁ ଚିନ୍ତାରେ ପଡ଼ିଗଲେ, କହିଲେ କି ମା ଲକ୍ଷ୍ମୀଙ୍କର କ'ଣ ଏମିତି ଦରକାର ପଡ଼ିଲା ଯେ ସିଏ ମୋତେ କିଛି ମାଗିବେ ବୋଲି କହୁଛନ୍ତି? ବିଷ୍ଣୁ ପଚାରିଲେ, କ'ଣ ମାଗିବ? ନା, ମା ଲକ୍ଷ୍ମୀ କହିଲେ, ହଁ ପ୍ରଭୁ, ମୁଁ ଆଜି କିଛି ଆପଣଙ୍କୁ ବର ମାଗିବାକୁ ଚାହୁଁଛି। ଆପଣ ସଂସାରରେ ସମସ୍ତିକି ସବୁ କିଛି ଦେଉଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନି, କିନ୍ତୁ ମୋତେ ଗୋଟିଏ ଜିନିଷ ଦିଅନ୍ତୁ। ଫେର ଚିନ୍ତାରେ ପଡ଼ିଗଲେ। କହିଲେ, ଏ ସଂସାରରେ ସମସ୍ତିକି ଆଧାର ଯୋଗେଇଲା ବାଲା ଯିଏକି ମା ଲକ୍ଷ୍ମୀ, ସମସ୍ତିକି ଆଧାର ଯୋଗାନ୍ତି, ପୁଣି ସିଏ ପୁଣି ମୋତେ କ'ଣ ମାଗୁଛନ୍ତି? ତାଙ୍କର କ'ଣ କମି ପଡ଼ିଗଲା? ଲାଷ୍ଟକୁ ବିଷ୍ଣୁ କହିଲେ ନା ଠିକ୍ ଅଛି, ମାଗ। ସେଠୁ ମା ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଆତଯାତ ହେଉଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଶ୍ରୀଚରଣ ତଳେ ଏମିତି ଆପଣଙ୍କର ପାଦ ସେବା କରୁଥିବି। ମୋତେ ଏଇ ବରଦାନ ଦିଅନ୍ତୁ। ବିଷ୍ଣୁ କହିଲେ ମା ଲକ୍ଷ୍ମୀ କି, କହିଲେ ନା ଦେଖ, ଏ ବରଦାନ ମୁଁ ତ ତମକୁ ଦେଇପାରିବି ନାହିଁ। ଲକ୍ଷ୍ମୀ କହିଲେ, କାହିଁକି? ଆପଣ ତ ସମସ୍ତିକି ସବୁ କିଛି ଦେଉଛନ୍ତି, ମୋତେ କାହିଁକି ଦେଇପାରିବେନି? ନା, ଏହି ବରର ଦବାର ଅଧିକାରୀ ସ୍ୱୟଂ ମହାଦେବ। ମା ଲକ୍ଷ୍ମୀ କହିଲେ, ମହାଦେବକୁ କେମିତି ବର ମାଗିବାକୁ ପଡ଼ିବ? ବିଷ୍ଣୁ କହିଲେ, ହେ ଲକ୍ଷ୍ମୀ, ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ। ତପସ୍ୟା କରିକି ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ। ତପସ୍ୟା କରି ଶିବଙ୍କୁ ଖୁସି କରିବାକୁ ପଡ଼ିବ। ଖୁସି କରିବା ଦ୍ୱାରା ସେ ଯଦି ଆପଣଙ୍କ ଉପରେ ଖୁସି ହେଇଗଲେ, ଆପଣ ଯାହା ବର ମାଗିବେ ସିଏ ଆପଣଙ୍କୁ ଦେବେ। ମା ଲକ୍ଷ୍ମୀ ଚାଲିଲେ ଶିବଙ୍କୁ ତପସ୍ୟା କରିବାକୁ। ତପସ୍ୟା କରୁ କରୁ ଏମିତି ବହୁତ ତପସ୍ୟା କରୁ କରୁ ଅନେକ ବର୍ଷ ବିତିଗଲା। ଅନେକ ବର୍ଷ ବିତିଗଲା ପରେ ମା ଲକ୍ଷ୍ମୀ କ୍ରୋଧିତ ହେଇଗଲେ। କ୍ରୋଧିତ ହେବା ଦ୍ୱାରା ସିଏ କ'ଣ କଲେ, ତାଙ୍କ ସ୍ତନ କାଟି ଯଜ୍ଞକୁଣ୍ଡରେ ଆହୁତି ଦେଇଦେଲେ। ଯଜ୍ଞକୁଣ୍ଡରେ ଆହୁତି ଦେଇ ଭଗବାନ ମହାଦେବଙ୍କୁ ଆହ୍ୱାନ କରୁଥିଲେ। ପ୍ରଭୁ ଶ୍ରୀ ମହାଦେବ, ପ୍ରଭୁ ମହାଦେବ ହେଠୁ ଆବିର୍ଭାବ ହେଲେ। ହେଇ ପଚାରିଲେ ମା ଲକ୍ଷ୍ମୀ କି, କହିଲେ, ହେ ମା ଲକ୍ଷ୍ମୀ, ତମର କ'ଣ ଆବଶ୍ୟକ ପଡ଼ିଲା? ମୋତେ ଆପଣ ଆହ୍ୱାନ କଲେ, ଏଡ଼େ ବଡ଼ ବଳିଦାନ ଦେଲେ, ମୁଁ ଆପଣଙ୍କର ଏ ତପସ୍ୟାରେ ଖୁସି ଅଛି, ଆପଣ ଯାହା ବର ମାଗିବା କଥା ମାଗନ୍ତୁ। ତ ମା ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ହେ ପ୍ରଭୁ, ମୁଁ ଅତ୍ୟନ୍ତ ଖୁସି, ଆପଣ ମୋ ପୂଜାରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହେଇଛନ୍ତି। ତ ମା ଲକ୍ଷ୍ମୀ କହିଲେ ନା ମୋତେ ଏଇ ବରଦାନ ଦିଅନ୍ତୁ, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଛନ୍ତି, ସେ ପର୍ଯ୍ୟନ୍ତ ମୁଁ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଶ୍ରୀଚରଣ ତଳେ ରହି ତାଙ୍କ ପାଦ ସେବା କରିବି। ତ ମହାଦେବ କହିଲେ ଠିକ୍ ଅଛି। ମହାଦେବ ତଥାସ୍ତୁ କଲେ, ବରଦାନ ପାଇଗଲେ। ମା ଲକ୍ଷ୍ମୀ ଚିନ୍ତା କଲେ, କହିଲେ କି ପ୍ରଭୁ, ଦେବଲୋକ ବୋଲିକା ଏମିତି ବର୍ଷ ବର୍ଷ ବିତିଗଲା ଆପଣଙ୍କୁ ତପସ୍ୟା କରିକି ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ମଣିଷର ତ 120 ବର୍ଷ ଆୟୁଷ, କିନ୍ତୁ ଯଦି ନରଲୋକଙ୍କର କିଛି ଆବଶ୍ୟକ ପଡ଼େ ତାହେଲେ ସେ ତ ଏତେ ବର୍ଷ ବଞ୍ଚିବନି, ତାର ଆୟୁଷ କମ, ତାହେଲେ ସେ କେମିତି ଆପଣଙ୍କୁ ଖୁସି କରି ବରଦାନ ପ୍ରାପ୍ତି କରିବ? ତ ମହାଦେବ କହିଲେ, ହେ ମା ଲକ୍ଷ୍ମୀ, ଆପଣ ଯେଉଁ ବଳିଦାନ ଦେଇଛନ୍ତି ସେ ବୃଥା ଯିବ ନାହିଁ। ତ ଯଜ୍ଞକୁଣ୍ଡରୁ ଉତ୍ପନ୍ନ ହେଇଥିଲା ବେଲଗଛ। ତ ତେଣୁକରି ସେ ବେଲଗଛ ଯଜ୍ଞକୁଣ୍ଡ ଭିତରୁ ବାହାରିଥିଲା। ମହାଦେବ କହିଥିଲେ ତା ନାଁ ହେଉଛି ବେଲ ଗଛ। ଏ ଗଛର ପତ୍ର ଯେ ତୋଳି ମୋ ମସ୍ତକରେ ସମର୍ପଣ କରିବ, ତାର ସବୁ ମନୋବାଞ୍ଛା ପୂରଣ ହେଇଯିବ। ମୁଁ ତା ଉପରେ ଅତ୍ୟନ୍ତ ଖୁସି ହେବି। ସେ ଯାହା ମନୋବାଞ୍ଛା କରିଥିବ ମୁଁ ତାକୁ ସମ୍ପୂର୍ଣ୍ଣ କରିବି। ସେଦିନଠାରୁ ବେଲଗଛ ଉତ୍ପନ୍ନ ହେଇଥିଲା। ଆଉ ତେଣୁକରି ସେ ବେଲଗଛରୁ ଯିଏ ପତ୍ର ତୋଳି, ତିନି ଶାଖା ପତ୍ର ଯିଏ ତୋଳି ମହାଦେବଙ୍କଠି ସମର୍ପଣ କରେ, ତେଣୁକରି ସବୁ ମନୋବାଞ୍ଛା ତାଙ୍କର ପୂରଣ ହୁଏ। ଆପଣ ଯାହା ନେଇକି ଯାଆନ୍ତୁ ଆଜ୍ଞା, କଦଳୀ ନଡ଼ିଆ ଯାହା ନେଇକି ଯାଆନ୍ତୁ, କିନ୍ତୁ ବିନା ବେଲପତ୍ରରେ ଭଗବାନ ମହାଦେବ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣମାନେ ଏଥର ସମସ୍ତେ ଜାଣିଲେ ବେଲଗଛ କେଉଁଠାରୁ ଆଉ କେମିତି ଉତ୍ପନ୍ନ ହେଇଥିଲା। ଆଶା କରୁଛି ତାହେଲେ ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ସୀତାରାମ।